ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କମ୍ପାନୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆମର ଦାବି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ଶ୍ରୀ ଭରତ ତ୍ରିପାଠୀ, ସର୍ବହରା ଚାଷୀ କମିଟିର ସଭାପତି। ଆମେ ରେଳ ଲାଇନ୍ର ଧାରଣା ଦେବା ପାଇଁ 5ଟି ପ୍ରସ୍ତାବ ଦେଇଥିଲୁ। ଏକରେ ଜମିହରା ଲୋକମାନଙ୍କୁ ଆତ୍ମନିଯୁକ୍ତି ଓ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ଥିଲା ଏଠାରେ ଯେଉଁ ରେଲ କ୍ରସିଂ ହେଉଛି, ଏଠାରେ ଓଭର ବ୍ରିଜ୍ ହେଉ। ତିନିରେ ଏଠାରେ ଯେଉଁ ରେଳ କ୍ରସ୍ କରୁଛି ତା'ର କଭର କରାଯାଉ, କାରଣ କୋଇଲା ଗୁଣ୍ଡ ଉଡ଼ି ଆମ ଗାଁର ପରିବେଶ ଦୂଷିତ ହେଉଛି। ଚତୁର୍ଥ ହେଉଛି ଏ ଅଞ୍ଚଳରେ ଥିବା ଗୋଚର ଏବଂ ଶ୍ମଶାନ ଜମିକୁ ଅନ୍ୟତ୍ର ଦିଆଯାଇ ଏ ଅଞ୍ଚଳରୁ ଗୋଚର ଏବଂ ଶ୍ମଶାନ ଜମିକୁ କମେଇ ଦିଆହେଇଛି, ତାହା ମଧ୍ୟ ଦିଆଯାଉ। ଏବଂ ଜମିହରା ଲୋକମାନଙ୍କର ଯେଉଁ ମୂଲ୍ୟ ଦିଆହେଇଥିଲା ତା ମୂଲ୍ୟ ମଧ୍ୟ ଅଧିକ ଦିଆଯାଉ ଏବଂ ଆମେ କୌଣସି କୋର୍ଟ କଚେରୀ ନ ଯାଇ ଆମକୁ ସିଧାସଳଖ ଦିଆଯାଉ ବୋଲି ଆମର ଦାବି ଥିଲା। ନାଇଁ, ୟା ଆଗରୁ ମଧ୍ୟ ଥରେ ଜଣାଇଥିଲୁ ଷ୍ଟ୍ରାଇକ୍ କରିବା ପାଇଁ ଏବଂ ଧାମରାର ଅଧିକାରୀମାନେ ମୋ ସହିତ ଆଲୋଚନା କଲେ, କିନ୍ତୁ କୌଣସି କାର୍ଯ୍ୟକ୍ରମ ହେଲା ନାହିଁ। ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲୁ। ଏ ଷ୍ଟ୍ରାଇକ୍ କରିବାର 15 ଦିନ ପୂର୍ବରୁ ମଧ୍ୟ ଜିଲ୍ଲାପାଳ, ଧାମରା ବିଭାଗର ଅଧିକାରୀ ସମସ୍ତଙ୍କୁ ଆମେ ଅବଗତ କରାଇଛୁ। ଆମେ ପଦାଧିକାରୀଙ୍କ ସହିତ ଆଲୋଚନା କଲୁ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ। ଆମେ କମିଟି ଗଠନ କରୁଛୁ ତାଙ୍କ ସହିତ ଆଲୋଚନା କରିବା ପାଇଁ। ଏ ଆଲୋଚନାର ପ୍ରଥମ ପଏଣ୍ଟ ହେଉଛି ନିଯୁକ୍ତି କଥା ଆଉ ଆତ୍ମନିଯୁକ୍ତି କଥା ମଧ୍ୟ ଆଲୋଚନା କଲୁ। ସେ କହିଲେ ଜମିହରାମାନଙ୍କୁ ନିଯୁକ୍ତି ପାଇଁ ଆମେ ଚେଷ୍ଟା କରିମୁ, କିନ୍ତୁ ଆତ୍ମନିଯୁକ୍ତିର 100 ପ୍ରତିଶ୍ରୁତି ଦେଇଛନ୍ତି, ଆମେ କିଛି ପିଲାଙ୍କୁ ଆତ୍ମନିଯୁକ୍ତି ଦେବୁ। ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଏ ରେଳ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ।